ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ସକାଳୁ ପୁରା, ଏବେ 7:30 ହେଇଛି, ଏତେ ସକାଳୁ ପୁରା ବାହାରି ଗଲାଣି ରେଡ଼ି ହେଇକି କୁଆଡ଼େ? ଆକ୍ଚୁଆଲି ଆଜି ଆମେ ଗୋଟେ ଖାସ୍ ଜାଗାକୁ ଯାଉଛୁ, ସେଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇକି ବାହାରି ଗଲୁଣି। ହଜବେଣ୍ଡ ୱାସରୁମ୍ ଯାଇଛନ୍ତି, ଆସିଲେ ଆମେ ଯିବୁ। ଆଉ କେଉଁଠିକି ଯାଉଛି ସେଟା ମୁଁ ଗଲା ପରେ ଆପଣମାନଙ୍କୁ ହିଁ ଜଣେଇବି। ଆପଣମାନେ ମୋର ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ଦିନ ହେବ ଇଚ୍ଛା ଥିଲା ଯିବାକୁ, କିନ୍ତୁ ଫାଇନାଲି ଆଜି ଆମେ ବାହାରିଛୁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଗାଡ଼ି ଚାବିଟା ହଁ ଗାଡ଼ି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଚାଲୁ ଆମେ।
ଆକ୍ଚୁଆଲି ଆମେ ଆଜି କୁରୁକ୍ଷେତ୍ର ଯାଉଛୁ ବୁଲିବା ପାଇଁ। ବହୁତ ଦିନ ହେଲାଣି ଇଚ୍ଛା ଥିଲା ଟିକେ ଯିବା ପାଇଁ, କିନ୍ତୁ ଯାଇପାରୁନଥିଲୁ ଟାଇମ୍ ଅଭାବରୁ। ତ ଏବେ ତ ଯାଉଛୁ। ଆଉ ଲୋକେସନ୍ ହେଉଛି କ'ଣ କି, ଆମେ ପାନିପଥରୁ ଅମ୍ବାଲା ରୋଡ଼ରେ ଗଲାବେଳକୁ 80 କିଲୋମିଟର ପରେ ପାନିପଥରୁ ତ ଆପଣଙ୍କର କୁରୁକ୍ଷେତ୍ର ଆସିଯିବ। ତ ଆପଣମାନେ ଗୁଗୁଲ୍ ବି ସର୍ଚ୍ଚ କରିକିରି ଆସିପାରିବେ। ତ ଏଇଠି ଦେଖନ୍ତୁ କୁରୁକ୍ଷେତ୍ର। ଆଉ ଆପଣମାନେ ଚାହିଁଲେ ବି ବସ୍ରେ ଆସିପାରିବେ, କିନ୍ତୁ ବସ୍ରେ ଆସିଲେ ଏଇଆ ପ୍ରୋବ୍ଲେମ୍ କି କୁରୁକ୍ଷେତ୍ର ଜାଗାଟା ଛୋଟ ନୁହେଁ, ବହୁତ ବଡ଼ ଜାଗା ସେଇଟା। ମିନିମମ୍ ଆପଣ ମାନିକି ଚାଲନ୍ତୁ କି 156 କିଲୋମିଟର ଜାଗାରେ କୁରୁକ୍ଷେତ୍ର ସେ ଯେଉଁ ବ୍ୟାଟଲ୍ ଫିଲ୍ଡ ହେଇଥିଲା। କିନ୍ତୁ ଆଜିକା ଡେଟ୍ରେ ଆଉ ସେ ତ ବ୍ୟାଟଲ୍ ଫିଲ୍ଡ ନାହିଁ, ହେଇଗଲାଣି। ସେଠି ସବୁ ଗଭର୍ଣ୍ଣମେଣ୍ଟ ତା'ର ଏଷ୍ଟାବ୍ଲିଶମେଣ୍ଟ କରିଦେଇଛି, ଅଡ଼ିଟୋରିୟମ୍ ବଗେରା ଆଉ ବହୁତ କିଛି ଅଛି। ଆମେ ଆପଣମାନଙ୍କୁ ସବୁ ଦେଖେଇବୁ, ବାସ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓକୁ ଆମର ଦେଖନ୍ତୁ। ଆଶା କି ନିହାତି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କୁ ଗୋଟେ ନୂଆ ଜାଗା ବି ଜାଣିବା ପାଇଁ ମିଳିଲା କି ଆମ ଭାରତରେ ଗୋଟେ ଅଛି ଏଭଳିଆ ଜାଗା। ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ, ବାସ୍ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ କୁରୁକ୍ଷେତ୍ରରେ। ଏଇଟା ହେଉଛି ଗୋଟେ ଅଡ଼ିଟୋରିୟମଟା। ଅଡ଼ିଟୋରିୟମର ନାଁଟା ବି କ'ଣ ମୁଁ ଜାଣିନି, ତ ଆମେ ଦେଖେଇବୁ ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ଭ୍ୟୁ ବି ୟାର ଅଛି। ଏଠି ହରିୟାଣାର ଯେଉଁ ଗଭର୍ଣ୍ଣମେଣ୍ଟ ଏଠି ଫିଲ୍ମ ବି ଏଠି କିଛି ଅଳ୍ପ ସୁଟିଂ ବି ହୁଏ। ଆମେମାନେ ଦେଖିଛୁ ଏଠି ଯେଉଁ ହରିୟାଣାର ଯେଉଁ ଆଲବମ୍ ବଗେରା ସବୁ ଅଛି, ଫିଲ୍ମ ଯେଉଁ ଅଛି, ତ ଏଠି ବି ସୁଟିଂ ହୁଏ। ତ ଏଇଟା ହେଉଛି ବହୁତ, ଏଇ ଅଡ଼ିଟୋରିୟମ୍ ଭିତରେ ଶୁଣିବାକୁ ମିଳିଛି କି ବହୁତ ମାନେ ଆମର ମହାଭାରତ ଟାଇମ୍ର ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ, ଯେମିତିକି ବାଦ୍ୟଯନ୍ତ୍ର ହେଇଗଲା, ତାପରେ ଆଗକାଳରେ ଯେଉଁ ସେ ଟାଇମ୍ରେ ଯେଉଁମାନେ ସବୁ ସେ ଯେଉଁ ହରପ୍ପା ଗୋଟେ ଆମର ଥିଲା, ତ ସେଇ ଟାଇମ୍ର ସେଇ ଯେଉଁ ସବୁ ବାସନ ସେଠୁ ଆ ଭିତରେ ଅଛି। ଏବଂ ଆଉ ଛୋଟ ପିଲାମାନଙ୍କ ପାଇଁ ବି କିଛି ଜାଣିବା ଜିନିଷ ଅଛି, ଯେମିତିକି ଆମର ଜିଓମେଟ୍ରି, ତ୍ରିକୋଣମିତି, ପରିମିତି ଏଇସବୁ ଅଛି। ତ ଏଇସବୁ ଜିନିଷ ଉପରେ କିଛି ନଲେଜ୍ ବି ୟା ଉପରେ ଅଛି ଗେନ୍ କରିବା ପାଇଁ ଛୋଟ ପିଲାମାନଙ୍କ ପାଇଁ। ପ୍ଲସ୍ ଆଉ ଭଲ ମଜାଦାର ଜିନିଷ ବି ଅଛି। ଆଉ ମହାଭାରତର ଯେଉଁ ଭ୍ୟୁଟା, ମହାଭାରତ ଯେଉଁ ବ୍ୟାଟେଲ୍ ଫିଲ୍ଡର ଯେଉଁ ଭ୍ୟୁଟା, ଏଇଟା ବି ଅଛି। କିନ୍ତୁ ଦେଖିବା ଯଦି ହେଇପାରିଲା ଏଇ ଭିଡ଼ିଓରେ ଦିଆହେବ, ନହେଲେ ନାହିଁ ତାକୁ ପାର୍ଟ ପାର୍ଟ କରିକିରି ଦିଆହେବ, କାହିଁକିନା ବହୁତ ବଡ଼ ଜାଗା। ତ
ଦେଖନ୍ତୁ, କୁରୁକ୍ଷେତ୍ର ସାଇନ୍ସ, କୁରୁକ୍ଷେତ୍ର ପନରମ ଆଣ୍ଡ ସାଇନ୍ସ ସେଣ୍ଟର ଏଇଟା ଆକ୍ଚୁଆଲି। ଚାଲନ୍ତୁ ଯିବା, ଭିତରକୁ ଯିବା। ଏଠି ତାଙ୍କର ଆସିକି ସବୁ ଜିନିଷ ମାନେ ପଢ଼ିବେ। ମାନେ ଏଣ୍ଟ୍ରି ଭିତରକୁ ହେଇନି ନା କ'ଣ ପର୍ଯ୍ୟନ୍ତ? ଏପଟେ ଯିବାକୁ ପଡ଼ିବ ମ। ଟିକେଟ୍ ବି ଯୁଆଡ଼େ ଥିବେ। ଏଇଟା ଟିକେଟ୍ର ପ୍ରାଇସ୍ ଲେଖା ହେଇଛି ସବୁ। ପ୍ରବେଶ ଟିକେଟ୍, ବିଦ୍ୟାଳୟ ହେତୁ ଟିକେଟ୍, ସ୍କୁଲ ଗ୍ରୁପ୍ସ। ଟିକେଟ୍ କରୁଛ? ହୁଁ, ଟିକେଟ୍ କେଉଁ ଟିକେଟ୍? କେତେ ଟଙ୍କା? ଏଇଠି ହଜବେଣ୍ଡ ତାଙ୍କର ଟିକେଟ୍ କରୁଛନ୍ତି। ଏଠି ଦେଖିପାରୁଥିବେ, ଭିତରକୁ ଯିବା ପାଇଁ ଭିତରକୁ ଏଣ୍ଟ୍ରି ହେଲା। ଦେଖି ଟିକେଟ୍ଟା ଗୋଟେ ଦେଖନ୍ତୁ, ଟିକେଟ୍ଟା।
ହଁ, ନାଇଁ, ବ୍ୟାଗ କାଇଁ ରଖିବା? ଅଛି ଚ୍ୟାନେଲ।
ପଛଟା ଦେଖୁନ, ସ୍ୱାଗତ କକ୍ଷ ଲେଖା ହେଇଛି।
କୋଉଠି? ଦେଖିପାରୁଥିବେ ଏଠି। ଆକ୍ଚୁଆଲି ଏଇଟା ମ୍ୟୁଜିୟମଟା ତ। ଦେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା, ଦେଖିବା। ଏଟା ଦେଖିପାରୁଥିବେ, ଏଇଟା କ'ଣ?
ଉପରକୁ ଦେଖୁନ ହେଲା।
ଏଇଟା ହେଉଛି ରୋଷେଇଶାଲା। ରୋଷେଇଶାଲା ମାନେ ଯୋଉ ରୋଷେଇ ହୁଏ।
ଏଠି ଦେଖ।
ଏଠି ବି ଲେଖା ବି ସବୁ ଅଛି ନା ଏଠି?
ଏଇଟା ହେଲା ଅନ୍ୟ ଭୂଧର ଯନ୍ତ୍ର।
ଦେଖିପାରୁଥିବେ।
ଏଇଟା ହେଲା କ'ଣ?
ଯନ୍ତ୍ର।
ତତ୍କାଳ ଯନ୍ତ୍ର।
ଯନ୍ତ୍ର।
ଅଧପାତନ ଯନ୍ତ୍ର, ପ୍ରସ୍ତୁତି ଯନ୍ତ୍ର।
ଏଗୁଡ଼ାକ ସବୁ ଏମିତି ହିଁ ଅଛି। ଦେଖନ୍ତୁ କେମିତି ନିଆଁ ତ ଅଛି ପୁରା।
ନିଆଁ ନୁହଁ, ସେଟା ଲାଇଟ୍।
ଆକ୍ଚୁଆଲି ଏଇଟା ଲାଇଟ୍ ଦିଆହେଇଛି, କିନ୍ତୁ ପୁରା ସେତିକି ଜଳୁଛି, ସେଇଟା ତ ଦେଖାଯାଉଛି।
ମାନେ ସେ ଟାଇମରେ ନା।
ଏସବୁ ଦେଖିପାରୁଥିବେ, ଏସବୁ ପୁରୁଣା ଜିନିଷ ଆଜିକା ଡେଟ୍ରେ ମିଳୁନି। ତ ଆମେ ଏସବୁ ଜିନିଷ ପ୍ରାୟତଃ କେହି ଦେଖିନଥିବା।
ଏଇଟା ଅରିଜିନାଲ ଜିନିଷ।
ମୁଁ ତ ଏଇଗୁଡ଼ାକ କିଛି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଠି ସବୁ ଦେଖୁଛି। ଦେଖନ୍ତୁ।
ଅରିଜିନାଲ ଜିନିଷ ଆକୁ ମେଣ୍ଟେନ୍ କରିକି ରଖିଛନ୍ତି ଆଉ।
ଏଇଟା ଅରିଜିନାଲ ଜିନିଷଟା।
ଏଇଟା ହେଲା ଜସ୍ତା ଗଲାନା।
ବାକି ଏଇଟା ହେଉଛି ଜିନିକ୍ସ।
ଜସ୍ତା ଗଲାନା, ଜିନ୍ସ ମେଲ୍ଟିଂ।
ଦେଖନ୍ତୁ, ଏଇଠି ସବୁ କେମିତି ଏଗୁଡ଼ାକ କେମିତି ହେଇଛି।
ଏଇଟା ଆକ୍ଚୁଆଲି
ଏଇଟା ଦେଖନ୍ତୁ, ପୁରା ଘଷି ପଡ଼ିଛି, ଦେଖିପାରୁଥିବେ ନା?
ଏଇଟା ଆକ୍ଚୁଆଲି ଆମକୁ ଜଣା ନାହିଁ ଏ ଜିନିଷଟା କ'ଣ।
ଘଷି ପଡ଼ିଥିବେ। ଆକ୍ଚୁଆଲି ଏଇ ଜିନିଷଟା କ'ଣ ଆମେ ଜାଣିନୁ।
କିନ୍ତୁ ଗୋଟେ ଜିନିଷ ହେଉଛି, ଏସବୁ ହେଉଛି ଆମର ଯୋଉ ହରପ୍ପା ମହେଞ୍ଜୋଦାର ଅମଳର ସବୁ ପଢିଥିବେ ଆପଣ, ସେଇ ଟାଇପ୍ ସେଇ ଟାଇମ୍।
ଏଗୁଡ଼ାକ ସବୁ। ତାପରେ ଏଇଟା ଦେଖିପାରୁଥିବେ, ଆଇରନ୍ ମେକିଂ। ଏଇଟା ହେଉଛି ଆଇରନ୍ ମେକିଂ। ଆଇରନ୍ ମେକିଂ ତ ବୁଝିପାରୁଥିବେ ସମସ୍ତେ, ଅଳ୍ପ ବହୁତ ଯାହା ବି ଦେଖିପାରୁଥିବେ ଆଇରନ୍ ମେକିଂ। ଏଇଟା ମାନେ କ'ଣ ବୁଝିପାରୁଛନ୍ତି ନା?
ମାନେ ଏଠି ସବୁ ସେତେବେଳର ମାନେ ଇଏ ହେଉଥିଲା ଆମର, କ'ଣ କହିଲ, ସେତେବେଳେ ଯୋଉ
ଲୋହା ନିର୍ମାଣ।
ଯୋଉ ହତିଆର ସବୁ।
ହତିଆର ଏଇଠି ଅଛି, ଦେଖିନିଅନ୍ତୁ।
ଏମିତିଆ ଜାଗାରେ ତିଆରି ହେଉଥିଲା।
ଦେଖନ୍ତୁ, ଦେଖିପାରୁଥିବେ ସବୁ ମାନେ ସଂଗ୍ରହାଳୟ ମାନେ ଏମିତି ସବୁ କେତେ ବଢ଼ିଆ ଲାଗୁଛି। ଏଗୁଡ଼ାକ ଦେଖିକିରି ମସ୍ତ ଲାଗୁଛି। ଦେଖନ୍ତୁ, ଏଇସବୁ ହତିଆର ଏଗୁଡ଼ାକ ତ ମୁଁ ତ ଦେଖିନେ। ଏଇଠି ଏଇଟା ହେଉଛି କ'ଣ କହିଲ, ଲୋସ୍ ୱାକ୍ସ ଟେଷ୍ଟିଂ।
କାଷ୍ଟିଂ।
ମୋମୋ ଲୁପ୍ତ ଡଲାର ଏଗୁଡ଼ା।
ବହୁତ କିଛି ଜିନିଷ ଆମେ ଜାଣିନୁ।
ବହୁତ କିଛି ଜିନିଷ ଆମେ ଜାଣିନୁ। ଦେଖିପାରୁଥିବେ, ଆପଣମାନେ ବି ଜାଣିନଥିବେ ଆପଣମାନଙ୍କ ଭିତରୁ ବହୁତ। ଦେଖିପାରୁଛନ୍ତି ନା ଏସବୁ ଜିନିଷ? ତାପରେ ଏଇଟା ହେଲା କ'ଣ?
କଟନ ଗିନ୍।
କଟନ ଜିନ୍, କପଡ଼ା।
ମାନେ ଯୋଉ କପଡ଼ା ସିଲେଇ ହୁଏ ଏଇଟା।
କପଡ଼ା ଯୋଉ ହୁଏ, ଯୋଉଟାକି କହନ୍ତି କ'ଣ ଗୋଟେ, ଛୋଟବେଳେ ଆମେ ପଢ଼ିନେ ଏଟାକୁ।
ଯୋଉ ତନ୍ତି ଯୋଉ ବୁଣନ୍ତି ସବୁ ସେଇ
ଏଇଟା ତ ଦେଖିପାରୁଥିବେ ଅଡିଟୋରିୟମ। ଦେଖନ୍ତୁ, ସୁପୁତ୍ର କେ
ସୁସୂତ୍ର କେ क्या, ସୁସୂତ୍ର ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ।
ଦେଖନ୍ତୁ, ଏଇଗୁଡ଼ାକ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଏଗୁଡ଼ାକ ସବୁ। ମାନେ ସେତେବେଳେ ଯୁଗରେ ଏଇଭଳିଆ ସବୁ ଯୋଉ ସର୍ଜିକାଲ ହଉଥିଲା, ମାନେ ଯୋଉ ଇଏ ହଉଥିଲା, ଯେମିତିକି ମେଡ଼ିକାଲରେ ଏବେ, କିନ୍ତୁ ସେତେବେଳେ ସବୁ ଯୁଗରେ ଏଇସବୁ ଜିନିଷ ଦ୍ୱାରା ହଉଥିଲା। ତ ଏଇସବୁ ଜିନିଷ ଆମେ ଦେଖିନେ।
ମାନେ ଏଇଟା ହେଉଛି ବୈଦିକରଣ ନାଇଁ?
ବୈଦିକରଣ ଯୋଉଟାକି ଏସବୁ ଜିନିଷ ଆମେ ଦେଖିନେ, ଏଠି ସବୁ ଅଛି। ବାକି ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନ। ଆୟୁର୍ବେଦିକ ମେଡ଼ିସିନ ଏସବୁ ଦେଖନ୍ତୁ, ଦେଖିପାରୁଥିବେ ନା? ଏସବୁ ଚେର ମୂଳି ଯୋଉ କୁହନ୍ତିନି, ଚେର ବୁଟି, ଏଇଗୁଡ଼ାକ ସବୁ ଅଛି। ଏଇଟା ହେଉଛି ପେଥ ହଣ୍ଡିକଟ୍ କ୍ରାଫ୍ଟ।
ଏଇଟା ହାତରେ ତିଆରି, ଦେଖିପାରୁଛନ୍ତି ନା କେତେ ସୁନ୍ଦର ତାଜମହଲଟା ହେଇଛି।
ଏଇଟା ହେଲା ଏଇଟା ଯୋଉ ଅର୍ଜୁନଙ୍କର ଯୋଉ ରଥ ଯୋଉ କୁହାଯାଏ ହେଲା ସେଇଟା।
ଏଇଟା ହଉଛି ଯୁଦ୍ଧର ରଥଟା ନା?
ହଁ, ଇଏ ଦକ୍ଷିଣକାଳୀ ମାଙ୍କର ମନ୍ଦିର।
ଏଇଟା ଦେଖନ୍ତୁ।
ଆଉ ଏଇଟା ତ ସମସ୍ତେ ଜାଣିଥିବେ ଏଇଟା କ'ଣ।
ଏଇଟା ତ କୋଣାର୍କ ଚକ୍ରଟା,
ଆମ କୋଣାର୍କ ଚକ୍ରଟା। ଆଉ ଏଇଟା ବି ତ ଖାସ୍ କରିକି ସମସ୍ତେ ଜାଣିଥିବେ।
ତାଜମହଲଟା।
ତାଜମହଲର ଗୋଟେ ନମୁନା ଏଇଟା।
ଦେଖନ୍ତୁ, ଆଉ ଏଇଟା ହଉଛି ବିଦ୍ରି କ୍ରାଫ୍ଟ, ଦେଖିପାରୁଥିବେ। ସବୁ ଏସବୁ ଜିନିଷ ତ ଦେଖିବାକୁ ମିଳୁନି ଖାସ କରି। ଏଇଟା ହଉଛି ମାର୍ବଲ କ୍ରାଫ୍ଟ। ମାର୍ବଲର ସବୁ କେମିତି ସବୁ ତିଆରି ହେଇଛି।
ଏଇଟା କ'ଣ ଲାଗୁଛି କହିଲ? ଏଇଟା
କୋଉଟା କହିଲ? କୋଉଟା?
ଗୋଟେ ଅସୁରମାନେ ଯୋଉ ସୁରାପାନ କରନ୍ତିନି, ସେଇ ଟାଇପର ଲାଗୁଛି।
ସେଇଭଳିଆ ଲାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ମାର୍ବଲ କ୍ରାଫ୍ଟ। ଏଟା ହେଉଛି ଆନସିଏଣ୍ଟ ଗ୍ଲାସ୍ ଟେକ୍ନୋଲୋଜି।
ପ୍ରାଚୀନ କାଞ୍ଚ ଟେକ୍ନିକି।
ଦେଖନ୍ତୁ, ଏଇସବୁ ଜିନିଷ ତ ଆମେ କିଛି ଜାଣିନୁ, ବଟ୍ ଦେଖୁଛୁ। ଏସବୁ ଦେଖିପାରୁଥିବେ, ସବୁ ପୁରୁଣା କାଳିଆ, ମାନେ ଆଗରୁ ଏଗୁଡ଼ାକ ସବୁ ଥିଲା, କିନ୍ତୁ ଏବେ ସବୁ ଲୋପ ପାଇଗଲାଣି, ଏଗୁଡ଼ାକ କିଛି ବି ନାହିଁ। କଏନ୍ ମେକିଂ, ଏଇଟା କଏନ୍ ଦେଖନ୍ତୁ, ଏଇଟା କଏନ୍ ଗୁଡ଼ାକ ସବୁ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ହଜବେଣ୍ଡ ତାଙ୍କର ଏଇଠି ଠିଆ ହେଇକି ଖାଲି ଦେଖୁଛନ୍ତି। ଏଇଟା ହେଉଛି ଗ୍ରାଫିଟ୍ ଇଲେକ୍ଟ୍ରୋ। ଦେଖନ୍ତୁ, ଏଇ ଜିନିଷ ତ ଆମେ କିଛି ବି ଜାଣିନୁ। ଆଉ ବାକି ଏଇଟା ଗୋଟାଏ ଦେଖାଉଛି,
ଆମ ବୁଦ୍ଧେଶ୍ୱର ମନ୍ଦିର।
ଗୋଟେ ମନ୍ଦିର, ବୁଦ୍ଧେଶ୍ୱର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଗୁଡ଼ା ସବୁ, ମାନେ ହାତ ତିଆରି ଏଇସବୁ ଜିନିଷ ନା। ଟେମ୍ପଲ ଦେଖିପାରୁଥିବେ ନା, ଏଇ ଟେମ୍ପଲ କେତେ ସୁନ୍ଦର ହେଇଛି ନା?
ଫଟୋ ଉଠେଇବି।
ଏଇଟା ଦେଖିପାରୁଥିବେ ବ୍ରହ୍ମା ଦେଖନ୍ତୁ, ଏଟା ହେଉଛି ଡିସିମଲ୍ ପ୍ଲେସ୍ ଭ୍ୟାଲ୍ୟୁ। ଏଟା ଗୋଲ୍ଡେନ୍ ରୁଲ୍ ଅଫ୍ ଥ୍ରୀ। ଏଇଟା ହେଉଛି ଇସ୍ଲାଣ୍ଡ ଡିଆମିଟରଟା ଏଇଟା।
যে 0 ইয়ার 2022 এসেছে, মানে আমরা এখন আছি। তো এখান থেকে তুমি মাইনাস
କ'ଣ କ'ଣ କହୁଛ?
ଏଇଠି ଆସୁନ। ଏଇଟା ହେଉଛି କ'ଣ କହିଲ? ବ୍ରହ୍ମଚକ୍ର। ଏଇଗୁଡ଼ାକ ଏଇ ଜିନିଷ।
ଏଇଟା ଦେଖନ୍ତୁ, ଟିକେ ଟିକେ ରହିଲ। ବ୍ରହ୍ମାଚକ୍ର ଯୋଉଟା କୁହନ୍ତି, ବ୍ରହ୍ମାଚକ୍ର ଏମିତି ଯୋଉ ଘୁରିଲେ ବେକ କାଟିଦିଏ ତ, ଏଇଟା ହଉଛି ସେଇ ଜିନିଷଟା।
ତାର ଅରିଜିନାଲ ତ ନାହିଁ, ୟାକୁ କାଠରେ ଏମିତି ବନେଇକି ରଖିଛନ୍ତି।
ତାର ତ ଅରିଜିନାଲ ନାହିଁ, ତାକୁ ଏମିତି କାଠରେ ବନେଇକି ହିଁ ରଖିଛନ୍ତି ଆଉ ସଂଗ୍ରହାଳୟ ପାଇଁ।
ଆଉ
ଆଉ ଦେଖିପାରୁଛନ୍ତି ନା ଏଇଟା?
ଏଇଠି ଏମିତି ଆଙ୍ଗୁଠି ପୁରେଇବେ ଆଉ ଏଇଠି ଏମିତି ଆଙ୍ଗୁଠି ପୁରେଇବେ ଆଉ।
ହୁଁ, ଦେଖନ୍ତୁ।
ସେଇଟା ହେଲା ହରପାନ ଟେକ୍ନୋଲୋଜି। ଏଟା ଦେଖି ଦେଖା ହେଇଥିଲା।
ହୁଁ,
ସେ ଯୋଉ ରାଜା ମହାରାଜା ସବୁ ଯୋଉ ବସନ୍ତି, ଯୋଉ ତାବଲା ଫାବଲା ସବୁ ଏଇ ସବୁ।
ମହାଭାରତରେ ଯୋଉ ସବୁ, ହଁ, ଏଇଟା ଦେଖିପାରୁଥିବେ ମହାଭାରତ ପନ୍ଦର ମହାଭାରତ ଦେଖିପାରୁଛନ୍ତି ନା? ଏଇଟା ରାମଯାତ୍ରା, ରାମଚନ୍ଦ୍ର, ସରି, ରାମଚନ୍ଦ୍ର।
ରାମ ଯନ୍ତ୍ର। ସେତେବେଳେ ଏଇ ସବୁ ଏମିତି ହେଇଥିଲା, କିନ୍ତୁ ତାର ଗୋଟେ ଏଇଟା ଲୋଗୋଟା ଖାଲି ଏଇଠି ଦିଆହେଇଛି, ଦେଖନ୍ତୁ।
ଦେଖିପାରୁଛନ୍ତି ନା? ଏଇଟା କେବଳ ଏମିତି ତାର ଇଏଟା ହିଁ ଅଛି। ଏଇଟା ହଉଛି ଯନ୍ତ୍ର ମନ୍ତ୍ର ନା?
ଏଇଟା ହେଲା ଯନ୍ତର ମନ୍ତର।
ଯନ୍ତ୍ର ମନ୍ତ୍ର ଏଇଭଳି ଆଗରୁ ଏମିତି ସବୁ ଥିଲା, କିନ୍ତୁ ଏଇଭଳିଆ ତାକୁ ସବୁ ଏମିତି କରିକି ରଖିଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ହଉଛି କ'ଣ?
ଏଇଟା ହେଲା ସମ୍ରାଟ ଯନ୍ତ୍ର, ସମ୍ରାଟ ଯନ୍ତ୍ର।
ସମାପ୍ତି ଯନ୍ତ୍ର। ଦେଖନ୍ତୁ, ଏଇଟା ଗୋଟେ ଇଏ।
ଏଇଟା ଯେମିତି କ'ଣ କହିଲ, ଏମିତି ଚପଲ ମାପିଲେ ଏମିତି ମାନେ ଦୋକାନରେ ଦେଖିନ?
ଆକ୍ଚୁଆଲି ଏମିତି ହିଁ ଥିଲା ଆଗରୁ ନା?
ହଁ, ଏଇଟା କ'ଣ ଏମିତି ଛୋଟଟା ଅଛି, କିନ୍ତୁ ସେ ଏଇ ଟାଇପ୍ର ସବୁ ଥିଲା, ଏଇ ପୁରା ଏମିତି ବଡ଼ ବଡ଼ ଥିଲା।
ଇଏ ତାକୁ ସେମିତି ଇଏ ବନେଇକି ରଖିଛନ୍ତି ଆଉ।
ଏଇଟା ହେଲା
ଯୋଉଟା ଭଲ ଭଲ ଜିନିଷ ଦେଖୁଛ, ଗୋଟେ ଗୋଟେ ଫଟୋ।
ଏଇଟା ହେଲା ବାଦ୍ୟଯନ୍ତ୍ର।
ଏଇଟା ଦେଖନ୍ତୁ, ବାଦ୍ୟଯନ୍ତ୍ର, ଯୋଉଟା କି ଆମକୁ ତ ପ୍ରାୟତଃ ମିଳୁନି, ମାନେ ଦେଖିବାକୁ।
ଏଇ ଯୋଉ ତାନସେନ, ତାନସେନ, ବିରବଲ, ସେଇ ସବୁ ଟାଇପ୍ର।
ହଁ, ଦେଖନ୍ତୁ ଦେଖନ୍ତୁ, ଏଗୁଡ଼ା ଏସବୁ ଜିନିଷ ଦେଖିବାକୁ ମିଳୁନି। ବୀଣା ଏଇଟାକୁ କୁହନ୍ତି ଓଡ଼ିଆରେ, ଯୋଉ ସରସ୍ୱତୀ ବଜାନ୍ତି ଯୋଉଟା ବୀଣା।
ହଁ,
ଦେଖିପାରୁଥିବେ ଏଟା ସବୁ ତ ଏଗୁଡ଼ାକ ସବୁ ହଉଛି ବାଦ୍ୟଯନ୍ତ୍ର।
ଏଇଠି ଜାଣିନ, ସେଇଟା ହେଲା ସେ ଫାଷ୍ଟ ମୋ ଆଙ୍ଗୁଠି ଦେଖା। ସେଇଟା ହେଲା ସୀତାର। ଏଇଟା ହେଲା କ'ଣ? ଏଇଟା ହେଲା ବୀଣା। ୟା ନାଁ ହେଲା କ'ଣ? ସାରଙ୍ଗୀ।
ସାରଙ୍ଗୀ।
ସାରଙ୍ଗୀ। ଆଉ ଇଏ ତ ସବୁ ଆପଣମାନେ ଜାଣିଥିବେ।
ତାବଲା।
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 ଚାଲନ୍ତୁ ଉପରକୁ ଯିବା, ଆଉ ଟିକେ କ'ଣ ଦେଖିବା।
ଦେଖିପାରୁଥିବେ। Word of meaning. ଏଇଟା ଦେଖିବା, ଏଇଟା କ'ଣ? ଗାୟବ କର।
Make yourself disappear.
ଏଇଟା କ'ଣ?
ମାନେ ନିଜକୁ ହଜେଇ ଦେବ ଏଇଠି। ଆଉ ମାନେ ଏପଟ ମିରରରେ ଦେଖାଗଲେ ଏପଟରେ ଦେଖାଯିବନି, ଏପଟରେ ଦେଖାଗଲେ ସେପଟରେ ଦେଖାଯିବନି।
ମାନେ ଦେଖନ୍ତୁ, ଗୋଟେ ଡିଫରେନ୍ସ ଦେଖନ୍ତୁ। ଆମେ ଏଇଠି ଦେଖାଯାଉଛୁ, ଦେଖିପାରୁଛନ୍ତି ମୁଁ ଏଇଠି ଦେଖାଯାଉଛି। ତାପରେ ଦେଖନ୍ତୁ, ଏଇ ମିରରରେ ମୁଁ ମାନେ ଦେଖାଯାଉନି। ଦେଖିପାରୁଛନ୍ତି ନା? ଯଦି ଏଇ ମିରରରେ ମୁଁ ଦେଖାଯାଉଛି, ଏପଟ ମିରରରେ ମୁଁ ଦେଖାଯାଉନି। ଦେଖିପାରୁଥିବେ ଡିଫରେନ୍ସ। ଏଟା ହେଉଛି ଫନ୍ ମିରର। ଫନ୍ ମିରର ଦେଖିପାରୁଛନ୍ତି ନା? ଏଇଟା ହେଉଛି ମଜାଦାର ଆଇନା। ଦେଖନ୍ତୁ, ମୁଁ ଠିଆ ହେଇଛି, ମାନେ ସିଧା ଠିଆ ହେଇଛି, କିନ୍ତୁ ଏଠି ଦେଖାହେଉଛି ଓଲଟା ଠିଆ ହେଇଛି। ଏଇଟା ହେଉଛି ଫନ୍ ମିରର, ମାନେ ଦୁଇଟା ଜାଗାରେ ଦେଖାଯାଉଛି। ଦେଖିପାରୁଛନ୍ତି ମିରର ଗୁଡ଼ାକ। ଏଇଟା କ'ଣଟା?
ଏଇଟା ହେଲା scientific toys and souvenir shop. ଆସୁନା ଭିତରକୁ ଯିବା, କିଣିକି ନେବା।
ସପ୍ଟା। ଚାଲନ୍ତୁ ଯିବା। ଏଇଟା ଗୋଟେ ସପ୍ଟା। ଏସବୁ କ'ଣ ଜିନିଷ ଅଛି ନା? କ'ଣ ଗୋଟେ ନବା?
ସେଟା ନବା ତ କ'ଣ ଗୋଟେ, ସେଇଥିପାଇଁ ତ ଆଇଲି।
କ'ଣ ଖେଳନା ଅଛି? ଖେଳନା
ଦେଖ।
ଛୋଟ ଛୋଟ ଖେଳନା ଲାଗିଛି। ଏଇଟା ଦେଖାଯାଉଛି ଯେମିତି ପ୍ରିୟ ଅଛି ବୋଲି ନା?
एक साल का है।
ଟଏସ୍ ନା ଦେଖିବ।
200।
ଆସିଛୁ ଏଇଠି ଗୋଟେ କ'ଣ ନବା ପାଇଁ ଛୁଆଙ୍କର, କିନ୍ତୁ ଦେଖୁଛୁ କ'ଣ ଯଦି ଭଲ ଜିନିଷ କିଛି ମିଳିଲା ତାହେଲେ ନେବୁ। ଏଇଟା କ'ଣଟା?
ଦୂରବୀନ।
ଓ, ଦୂରବୀକ୍ଷଣ ଯନ୍ତ୍ରଟା ନା? ଦେଖନ୍ତୁ।
थोड़ा सा गेट में खड़े होकर सर बाहर की तरफ देखिए, डिस्टेंस बहुत कम है। आगे चले जाइए और सामने देखिए।
ଯାଅ, ମାନେ ଆଗକୁ ଯାଅ, ଦେଖିବ। କିଏ ଫୋନ୍ କରିଛନ୍ତି କି?
ହ୍ୟାଲୋ, ହ୍ୟାଲୋ।
ବାୟୋଲୋଜି।
ହଁ।
देखिए सर, हम स्वागत कैसे करते हैं।
ନାଇଁ ମ, ମୁଁ ଆସିଥିଲି ନା ଟିକେ ଏଠି କୁରୁକ୍ଷେତ୍ର ବୁଲିବା ପାଇଁ।
डबल लेयर है, रिफ्रैक्शन के बारे में बच्चों को बताया जाता है।
ହଁ, ଏଇ ହରିୟାଣାରେ ଆମର ଯୋଉ
जी, दो लेयर के बीच में पानी है सर। दूसरा, हम इसको महाभारत से भी कोरिलेट करते हैं।
ଏ ବୃନ୍ଦାବନ ଘର।
ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା କୁରୁକ୍ଷେତ୍ରର ପାର୍ଟ 1। ପାର୍ଟ 2 ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। Thank you.